କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକରେ କେଉଁ ଅନିୟମିତତା ହୋଇଛି, ତାହା ତ ସମ୍ପୂର୍ଣ୍ଣ ଭାବେ ସମସ୍ତେ ନିହାତି ଭାବେ ଜାଣିଥିବେ। ବାସ୍, ମୋତେ ଏତିକି ଜିନିଷ କହିବାର ଅଛି। ମୁଁ ଅଲଗା ଭାଇ ଜଣେ, ସେ ଯଦି ଭଲ ଜିନିଷ ଶିଖାଉଛନ୍ତି, ତାଙ୍କୁ ଆପଣ ଅଲଗା ଗ୍ରୁପରେ ଗାଳି କରୁଛନ୍ତି। ତାଙ୍କୁ ଗାଳି କଲେ ସେ ସେଇଠୁ ଜେଟି ଭିଡ଼ିଓ ବନ୍ଦ କରିଦେଲେ। କିନ୍ତୁ ମୁଁ ବନ୍ଦ କରିବାର ନାମ ହିଁ ନେବିନି। କାହିଁକି ନା ପ୍ରଥମରୁ ଏହା ସହିତ ମୁଁ ଖୁବ୍ ଭଲ ଭାବେ ଜଡ଼ିତ ଅଛି। ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ବିନା ମାର୍କରେ ହିଁ ପିଲାଙ୍କୁ ନିଯୁକ୍ତି ଦେଇ ଦିଆଗଲା ଏବଂ ବର୍ତ୍ତମାନ ବର୍ଷେ ସୁଦ୍ଧା ସେମାନେ ସାଲେରୀ ବି ମଧ୍ୟ ପାଇସାରିଲେଣି। ପାଖାପାଖି ବର୍ଷେ କମ୍ପ୍ଲିଟ୍ ହେଇଗଲାଣି ଯଦି ଆମେ ଦେଖିବା। କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନେ ନିଜର ନା ମାର୍କ କହିପାରିବେ କି ଆମେ ଏତିକି ମାର୍କ ରଖିକି ସିଲେକ୍ସନ୍ ହେଇଛୁ। ଆଉ ଯେଉଁମାନେ ରିଜେକ୍ଟ ବି ହୋଇଛନ୍ତି, ସେମାନେ ବି ପର୍ଟିକୁଲାର କହିପାରିବେନି କି ଆମେ ଏଇଥିପାଇଁ ରିଜେକ୍ଟ ହେଇଛୁ। ସେମାନେ ନିଜର ମାର୍କ ହିଁ ଜାଣିନାହାନ୍ତି। ତ ସବୁ ପିଲା କେମିତି ଚୁପ୍ ବସୁଛନ୍ତି, ସେଇଟା ବି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ପାଖାପାଖି ଏଥିରେ 93,000 ଆପ୍ଲିକାଣ୍ଟ ଥିଲେ ଏବଂ 20,000 ପଦବୀ ଥିଲା। ଆଉ ସିଟିରେ ଯଦି ମୁଁ ପ୍ରଥମରୁ କହିଛି, ଯଦି ସିଟି କରୁଛ ତାହେଲେ ସେତିକି ଧୈର୍ଯ୍ୟ ମନରେ ଥିବା ଦରକାର ଯେ ଶିକ୍ଷକତାକୁ ଯଦି ମୁଁ ବୃତ୍ତି ବୋଲି ଆପଣେଇଛି, ତାହେଲେ ବି ମଧ୍ୟ ମୋତେ ମୁହଁ ଚୁପ୍ କରିକି ବସିବାକୁ ପଡ଼ିବ ଯେପର୍ଯ୍ୟନ୍ତ ନିଯୁକ୍ତି ପ୍ରକ୍ରିୟା ଆସିନି, ଯେପର୍ଯ୍ୟନ୍ତ ଶିକ୍ଷକତା ପଦବୀ ମୋତେ ମିଳିନି। ତ ଗୋଟେ ଜିନିଷ କହିବି, ତା ପ୍ରତିବଦଳରେ ତୁମେମାନେ ବି.ଏଡ଼୍ କରିପାରିବ। କାହିଁକିନା ତୁମେମାନେ ଜାଣିଥିବ କି ବିଗତ ଦିନରେ ହାଇସ୍କୁଲ ଟିଚରର ସାଲେରୀ ଆଉ ଗୋଟେ ମାଇନର ସ୍କୁଲ ଟିଚରର ସାଲେରୀ, ଯଦିଓ ହାଇସ୍କୁଲ ଟିଚର ସେମାନେ କାହାକୁ ହାତ ଧରେଇକି ପଢ଼େଇବାକୁ ପଡ଼ୁନି, କିନ୍ତୁ ଗୋଟେ ମାଇନର ସ୍କୁଲ ଟିଚର ଯଦି ଦେଖିବା, ପ୍ରାଥମିକ ଶିକ୍ଷାର ମୂଳଦୁଆ ପକାଉଛି। ଗୋଟେ ପିଲା ଅ ଲେଖି ଜାଣିନି, ତାକୁ ଅ ଲେଖାଉଛି। ଏହି କାମ କାହାର? ଗୋଟେ ପ୍ରାଥମିକ ଶିକ୍ଷକର ବା ଗୋଟେ ମାଆର। ଏଇ ଦୁଇ ଜଣ ହିଁ ଜାଣିଥିବେ କି ପାଠ ପଢ଼ାଇବା ପିଲାକୁ କେତେ ଯେ କଷ୍ଟକର। ଖାଲି ହାଇସ୍କୁଲ ଟିଚର ହେଇକି ସାଲେରୀ ଅଧିକ ନେଇଗଲେ ହେବନି ଆଜ୍ଞା। ଆମକୁ ମାଇନର ସ୍କୁଲ ପାଇଁ ବି ମଧ୍ୟ ଚିନ୍ତା କରିବାକୁ ପଡ଼ିବ, ଆମକୁ ପ୍ରାଇମେରୀ ସ୍କୁଲ ପାଇଁ ବି ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଯେଉଁ ରାଜ୍ୟରେ ବା ସିଧାସଳଖ ଭାବେ କହିବାକୁ ଗଲେ ଯେଉଁ ଦେଶରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଏନି, ପ୍ରାଥମିକ ଶିକ୍ଷକଙ୍କୁ ଗୁରୁତ୍ୱ ଦିଆଯାଏନି, ଶିକ୍ଷୟିତ୍ରୀଙ୍କୁ ଗୁରୁତ୍ୱ ଦିଆଯାଏନି, ସେ ଦେଶ କେବେ ହେଲେ ବି ଶିକ୍ଷା ବ୍ୟବସ୍ଥାରେ ଆଗକୁ ହୋଇପାରିବ ନାହିଁ। ଯଦିଓ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍, ସେ ନିଜେ ହିଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି। ହଁ, ଠିକ୍ ଅଛି, ନିତ୍ୟାନନ୍ଦ ଗଣ୍ଡ ସାର୍ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସୁରଜ ସୂର୍ଯ୍ୟବଂଶୀ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି। ତାଙ୍କର ଟ୍ୱିଟର ଆଇଡ଼ିକୁ ଯଦି ଯିବା, ଶିକ୍ଷା ବ୍ୟବସ୍ଥାର ସମସ୍ତ ଯେଉଁ ବି ଅପଡ଼େଟ୍ ଆସିଲା, ସେମାନେ ପୋଷ୍ଟ କରନ୍ତି ତାଙ୍କ ଆଇଡ଼ିରେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଇଡ଼ିରେ କେବେ ଆପଣ ଦେଖିଛନ୍ତି ଶିକ୍ଷା ସମ୍ବନ୍ଧୀୟ ପୋଷ୍ଟ କରିବାର? କେନ୍ଦ୍ରମନ୍ତ୍ରୀ, ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କେବେଠୁ ରହିଲେଣି? ମୁଁ କାହାକୁ ବ୍ଲେମ୍ କରୁନି, କିନ୍ତୁ ଗୋଟେ ଜିନିଷ, ଆପଣଙ୍କ ଉପରେ ବହୁତ ସାରା ଭରସା ରହିଛି। ଆପଣ ଓଡ଼ିଶା ମାଟିର ପୁଅ, କିନ୍ତୁ ଆପଣ ତଥାପି ଓଡ଼ିଶା ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଇ ପାରିଲେ ନାହିଁ। ଆଉ ଏଇଟା ହେଉଛି ଅକାଟ୍ୟ ସତ କଥା। ଆଣ୍ଡ ବର୍ତ୍ତମାନ ଆମେ ମୋର କହିବାର ମୋଟିଭ୍ ହେଲା, ଆମେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଉଛୁ କ'ଣ ପାଇଁ ନା ଆମର ଇଣ୍ଡିଭିଜୁଆଲ୍ ମାର୍କ ଦରକାର ପ୍ରଥମ। ଦ୍ୱିତୀୟ ହେଉଛି ଯେଉଁ 6600 ପଦବୀ ରହିଛି ରିଭ୍ୟୁ ପିଟିସନ୍ ପାଇଁ, ତାକୁ ଆମେ କେମିତି ସ୍ପିଡ଼୍ ଅପ୍ କରିପାରିବା। ଯେଉଁ 6600 ରହିଛି ଭ୍ୟାକେଣ୍ଟ ପୋଷ୍ଟ, ସେମିତି କେମିତି ପାଇପାରିବେ? ତ ନିହାତି ଭାବେ ସେଥିପ୍ରତି ବି ମଧ୍ୟ ଆମର ଚେଷ୍ଟା ପ୍ରଚେଷ୍ଟା ଜାରି ରହିବ। ବର୍ତ୍ତମାନ ସୁଦ୍ଧା ଆମ ସହିତ 31 ଜଣ କ୍ୟାଣ୍ଡିଡେଟ୍ ଯୋଡ଼ି ହେଇସାରିଛନ୍ତି। ଆମେ 50 ଜଣ କ୍ୟାଣ୍ଡିଡେଟ୍କୁ ନେଇକି ଆଗକୁ ମୁଭ୍ ଅନ୍ କରିବୁ। ତାରି ଭିତରେ ଯେତିକି ଜଣ ଆମ ସହିତ ଯୋଗାଯୋଗ କରିବେ, ଆମେ ସେମାନଙ୍କୁ ସେ ଗ୍ରୁପ୍ରେ ଆଡ଼୍ କରିଦେବୁ। ସିମ୍ପଲି ଆପଣ କେମିତି ଆମ ଗ୍ରୁପ୍ରେ ଆଡ଼୍ ହେଇପାରିବେ? ଏଇ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କରିବେ, ଡେସ୍କ୍ରିପସନ୍ରେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ମିଳିଯିବ। ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିକି ଜଏନ୍ ହେଇପାରିବେ। ତାପରେ ଗୋଟେ ଭେରିଫିକେସନ୍ ପ୍ରୋସେସ୍ ଅଛି, କାହିଁକିନା କିଛି ପିଲା ଅର୍ଥର ଅନର୍ଥ କରୁଛନ୍ତି। ତ ଭେରିଫିକେସନ୍ ପ୍ରୋସେସ୍ ସାମାନ୍ୟ କିଛି ସମୟ ନେବ। ଏହାପରେ ଆମେ ଆପଣଙ୍କୁ କନଫର୍ମ କରିଦେବୁ ଏବଂ ଆମେ ଆପଣଙ୍କୁ ଜଏନ୍ କରିଦେବୁ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.